ଗରିବ ଲୋକମାନଙ୍କୁ ଲୋଭ ଦେଖାଇ ଟଙ୍କା ହଡପ ଅଭିଯୋଗରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷଙ୍କ ନାଁରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଅଭିଯୋଗ। ସୂଚନା ଅନୁସାରେ, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡର ଆଳ ଦେଖାଇ ଅଜିତ ଦାସ ନାମକ ଜଣେ ବ୍ୟକ୍ତି ଗରିବ ଖଟିଖିଆ ଲୋକଙ୍କୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗରେ ରୋଜ୍ ଭ୍ୟାଲି କମ୍ପାନୀର ପାରାଦୀପ ଶାଖା ଓ ବରିଷ୍ଠ ଆଞ୍ଚଳିକ ପରିଚାଳକ ତଥା ଏବେକାର ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷ ଅଜିତ ଦାସଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଅଭିଯୋଗ କରାଯାଇଛି। ଅଜିତ ଦାସ ଗରିବ ମତ୍ସ୍ୟଜୀବୀମାନଙ୍କୁ ଟଙ୍କା ଦୁଇଗୁଣ ହୋଇଯିବାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ହଡପ କରିଥିବା ନେଇ ପାରାଦୀପ ଷଣ୍ଡକୁଦୁ ବସ୍ତିର 3 ଜଣ ମହିଳା ଓ 2 ଜଣ ପୁରୁଷ ପାରାଦୀପ ଆଦର୍ଶ ଥାନାରେ ଏତଲା ଅଭିଯୋଗ କରିଛନ୍ତି। 2012 ମସିହାରେ ପାରାଦୀପ ଷଣ୍ଡକୁଦୁ ନୋଳିଆ ସାହିରେ ରହୁଥିବା ମତ୍ସ୍ୟଜୀବୀ ପରିବାରମାନଙ୍କୁ ଅଜିତ ଦାସ ଭେଟିବା ସହିତ ନିଜକୁ ରୋଜ୍ ଭ୍ୟାଲି କମ୍ପାନୀର ସିନିୟର ମ୍ୟାନେଜର ଏବଂ ଡେଭଲପମେଣ୍ଟ ଜୋନ୍ ପାରାଦୀପର ଦାୟିତ୍ୱରେ ଥିବା ପରିଚୟ ଦେଇ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଦିନମଜୁରିଆ ଶ୍ରେଣୀର ଲୋକମାନଙ୍କୁ ଡାକି ସଭା କରାଇବା ସହ ରୋଜ୍ ଭ୍ୟାଲିରେ ଟଙ୍କା ରଖିଲେ ଅଧିକ ଲାଭବାନ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଗରିବ ଲୋକମାନେ ଲୋଭର ଶିକାର ହୋଇ ନିଜ କଷ୍ଟ ଅର୍ଜିତ ଧନକୁ ସଞ୍ଚୟ କରିବାକୁ ରୋଜ୍ ଭ୍ୟାଲି କମ୍ପାନୀରେ ଡିପୋଜିଟ୍ କରିଥିଲେ। ତେବେ 2013 ମସିହାରେ rose valley chit fund company ବିଭିନ୍ନ ଠକାମିର ଅଭିଯୋଗରେ କମ୍ପାନୀ ବନ୍ଦ ହୋଇଯାଇଥିବା ଟିଭି ପେପର ମାଧ୍ୟମରେ ଖବର ଜାଣିବା ପରେ ଅଜିତ ଦାସଙ୍କୁ ପଚାରିବାରୁ ମୁଁ କହିଛି ଟଙ୍କା ଡିପୋଜିଟ୍ କରିବାକୁ, ତୁମକୁ ରସିଦ ଦେଇଛି, ଯାହା ଭଲମନ୍ଦ ହେବ ମୁଁ ତୁମକୁ ପଇସା ଫେରସ୍ତ ଦେବି ବୋଲି ବାରମ୍ବାର ପ୍ରତିଶ୍ରୁତି ଦେବା ସହିତ ମୁଁ ତୁମର ଦାୟିତ୍ୱ ନେଉଛି, ତୁମେ ଯେମିତି ଡିପୋଜିଟ୍ କରୁଥିଲ ସେପରି କରିଚାଲ ବୋଲି କହିଥିଲେ। ଅଜିତ ଦାସଙ୍କ ନିକଟରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ମାସକୁ ମାସ ନିଜର କିସ୍ତି ମୁତାବକ ଟଙ୍କା ଭରୁଥିଲେ ଗ୍ରାହକ। ତେବେ ଏହାପରେ ଆମେ ଅଜିତ ଦାସଙ୍କୁ ପ୍ରତି ମାସରେ ଆମ ଟଙ୍କା ଫେରାଇବା କଥା କହିଲେ ତୁମେ ବ୍ୟସ୍ତ ହୁଅ ନାହିଁ, ଆଉ କିଛି ଦିନ ଅପେକ୍ଷା କର, ମୁଁ ତୁମକୁ ଟଙ୍କା ଦେବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ। ତେବେ କରୋନା ମହାମାରୀ କାରଣରୁ ନିଜର ବେପାର ବାଣିଜ୍ୟ ହରାଇ କାର୍ଯ୍ୟ ବନ୍ଦ କାରଣରୁ ଅନେକ ହଇରାଣ ହରକତ ହୋଇ ଗତ ଜୁନ୍ 2020ରେ ଆମେ ଅଜିତ ଦାସଙ୍କ ଘରକୁ ଯାଇ ଆମେ ଅତ୍ୟନ୍ତ ଖରାପ ସ୍ଥିତିରେ ଅଛୁ ବୋଲି ଜଣାଇବା ସହ ଆମକୁ ଆମ ଟଙ୍କା ଜଲ୍ଦି ଫେରାଇ ଦିଅ ବୋଲି କହିବାରୁ ଆସନ୍ତା ମାସରେ ମୁଁ ତୁମକୁ ଟଙ୍କା ଫେରାଇ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅନେକ ଦିନ ଚାଲିଯିବା ପରେ ମଧ୍ୟ ଗତ 10/12/2021ରେ ଟଙ୍କା ଡିପୋଜିଟ୍ କରିଥିବା ଲୋକମାନେ ଅଜିତ ଦାସଙ୍କ ପାଖକୁ ଯାଇ ନିଜ କଷ୍ଟ ଅର୍ଜିତ ଟଙ୍କା ଫେରସ୍ତ କରିବାକୁ କହିବାରୁ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତେଲେଙ୍ଗା ଆନ୍ଧ୍ରରୁ ଆସି ଏଠି ରାଜୁତି ଚଲାଇଛ, ଜଲ୍ଦି ଏଠାରୁ ପଳେଇ ଯାଅ, ନହେଲେ ଗୁଣ୍ଡା ଲଗାଇ ସମୁଦ୍ରରେ ମାରି ଫୋପାଡ଼ି ଦେବାକୁ ଧମକ ଦେବା ସହ ମୋ ବିଷୟରେ ତମେ କିଛି ଜାଣିନ ବୋଲି କହିଥିଲେ। ମୁଁ ଚାହିଁଲେ ତମକୁ ପାରାଦୀପରେ ରଖାଇ ଦେବି ନାହିଁ ବୋଲି ମଧ୍ୟ ଧମକ ଦେଇଥିଲେ। ଶେଷରେ ନିରାଶ ହୋଇ ଏହି ଗରିବ ଶ୍ରେଣୀର ମତ୍ସ୍ୟଜୀବୀ, ଦିନମଜୁରିଆ ଶ୍ରେଣୀର ମହିଳା ଓ ପୁରୁଷ କିଛି ଉପାୟ ନ ପାଇ ପାରାଦୀପ ଆଦର୍ଶ ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ଏହି 5 ଜଣ ଗରିବ ମତ୍ସ୍ୟଜୀବୀ ଶ୍ରେଣୀର ଲୋକେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରିଥିଲେ ମଧ୍ୟ କମ୍ପାନୀ ବନ୍ଦ ଥିବା ସତ୍ତ୍ୱେ ଅଜିତ ଦାସ ଏମାନଙ୍କୁ ରସିଦ ପ୍ରଦାନ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମ ନାମ ଶ୍ରୀପତି ଦାସ। ସେ ଅଜିତ ଦାସ ଗାଁ ଭିତରେ ସଣ୍ଡକୁ ଆସିକରି କହିଲି, ପଇସା ବନେଇଲେ, ରୋଜଗାର ପଇସା ବନେଇଲେ ଡବଲ ପଇସା ହେବ। 5,000 କଲେ 10,000 ହେବ, 10,000 କଲେ 20,000 ଦେବ, ଡବଲ ହେବ 5 ବର୍ଷ ପରେ। ଏମିତି କହିକରି ପଇସା ବନେଇବେ। ଆମେ ସବୁ ବନେଇଲା ପଇସା ଆମେ ମାଗିଲା ବେଳକୁ ବ୍ରାଞ୍ଚ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ମୁଁ ଅଛି, ବ୍ରାଞ୍ଚ ବନ୍ଦ ହେଇଗଲା, ଆମର ପଇସା କେମିତି ରହ, ଚାଲିବ, ଆସିବ ପଇସା, ଏମିତି କହିକରି ବୁଲାଇ ଦେଇଛି। ଆମେ ଗୋଟେ 10 ତାରିଖରେ ଦେଖା କରିଦେଲା ଏଇଠି, ଆମ ଭାଇକୁ ବି ଦେଖା କରିଦେଲା। ପଇସା ମାଗିଲା ବେଳକୁ ସେ ବିଗିଡ଼ିକରି ମାରିବା ପାଇଁ ଉଠିଛି, ତୁମେ ଆମ ଆସିକରି ଏମିତି କାହିଁକି ଏମିତି କହୁଛ, ତ ସମୁଦ୍ର ପକେଇଦେବ, ଏମିତି କହିଲା ଖରାପ ଅଛି।
ଆମ ଜଗନ୍ନାଥ ବାବୁ, ଆମେ 2012 ବର୍ଷ ଅଜିତ ଦାସ ବୋଲି ଗୋଟେ ଲୋକ ଡେଲି ସଣ୍ଡେକୁ ଆସିକରି ପଇସା ଦିଅନ୍ତୁ, ଆମର ଗୋଟେ ବ୍ରାଞ୍ଚ ଅଛି, ଡବଲ ପଇସା ହେବ, 10,000 ଦେଲେ 20,000, 20,000 ଦେଲେ 30,000, ଡବଲ ହେବ ବୋଲି ଆଶା ଲୋଭ ଦେଇଥିଲା। ଆମେ ବି ଗରିବ ଲୋକ, ଡବଲ ଦେବ ବୋଲି ଆଶାରେ ତାଙ୍କୁ କିଏ 40,000, କିଏ 50,000 ଦେଉଛନ୍ତି। ଆଉ 2013 ବର୍ଷ ଆସିଲା ବେଳକୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ତାଙ୍କୁ ପଚାରିଲେ, କ'ଣ ବାବୁ ବ୍ରାଞ୍ଚ ବ୍ୟାଙ୍କ କହିଲେ ସବୁ ବନ୍ଦ ହେଇଗଲା କହିଲା। କହିଲା ବେଳକୁ ବ୍ରାଞ୍ଚ ବନ୍ଦ ହେଇଗଲା, ତୁମର କ'ଣ ଅଛି, ମୁଁ ଦେବି ପଇସା, ପଇସା ବନ୍ଦ କରନା, ଦିଅ ମୋତେ ବୋଲି ପଇସା ସେ ନେଇକି ପଳେଇଲା। ଆଉ 3-4 ମାସ ଦେଲା ପରେ ଆଉ ସେ ଆସିଲେ, ବନ୍ଦ ହେଇଗଲା। ଆମେ ଯାଇଲୁ, ଆସିଲେ ପଇସା ଦିଅ କହିଲା ବେଳକୁ ହଁ ଆଜି ଦେବେ, କାଲି ଦେବେ ବୋଲି ଏମିତି 4-5 ବର୍ଷ ଏମିତି ବୁଲିକି ଆଉଛି। ଆମେ 2 ମାସକୁ 3 ମାସ ଗୋଟେ ଥର ତାକୁ ଦେଖା ହେଇଛି, ସେ ଦେବ କହୁଛି, ଆମେ ପଳେଇ ଆସିଲେ ନା। ଆମେ ଏ ମାସରେ 10 ତାରିଖ ଦିନ ସନ୍ଧ୍ୟା ଆମ ମାର୍କେଟ ପାଖରେ ସେ ଦେଖା ହେଲା, କ'ଣ ବାବୁ ଦେବ କହିଲେ ପଇସା ଦିଅ କହିଲା ବେଳକୁ କି ପଇସା, କ'ଣ ପଇସା, ଆମେ ଦେବୁନି, କ'ଣ କରିବେ କୁହ, ମାରିବା କଥା ହେଉଥିଲୁ। ବେଶୀ କହିଲେ ଘରକୁ ସମୁଦ୍ରରେ ପକାଇଦେବୁ, ଏହା କହିଲେ। କଥା ହେଲା, ଆମେ ପଳେଇ ଆସିଲୁ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।